ନମସ୍କାର ସାଙ୍ଗମାନେ, welcome to our channel. ଆଜି ଏହି ଭିଡ଼ିଓ ମାଧ୍ୟମରେ ଆମେ ଗୁରୁ ଦିବସ ଉପରେ ଏକ ଭାଷଣ ଦେଖିବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ବରେଣ୍ୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ବିଜ୍ଞ ବିଚାରକ ମଣ୍ଡଳୀ, ପ୍ରିୟ ସହପାଠୀ ତଥା ମୋର ସାନ ଓ ବଡ଼ ଭାଇ ଓ ଭଉଣୀମାନେ, ଆଜି ହେଉଛି ସେପ୍ଟେମ୍ବର ମାସ 5 ତାରିଖ। ଏହି ପବିତ୍ର ଦିବସଟିକୁ ପ୍ରତିବର୍ଷ ଆମେ ଗୁରୁ ଦିବସ ରୂପେ ପାଳନ କରିଥାଉ। ଏହି ପବିତ୍ର ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ମୋର ବକ୍ତବ୍ୟରେ ଯଦି କୌଣସି ତ୍ରୁଟି ରୁହେ, ତେବେ ନିଜ ଜ୍ଞାନୀ ଗୁଣ ବଳରେ ତାକୁ କ୍ଷମା ଦେବେ। ଗୁରୁ, ଗୁ ଅର୍ଥ ଅନ୍ଧକାର, ରୁ ଅର୍ଥ ଜ୍ଞାନ, ଅର୍ଥାତ୍ ଗୁରୁ ଅଜ୍ଞାନ ରୂପକ ଅନ୍ଧକାରକୁ ଦୂର କରି ଜ୍ଞାନ ରୂପକ ଆଲୋକ ପ୍ରଦାନ କରିଥାନ୍ତି। ଭାରତୀୟ ଧର୍ମ ଓ ସଂସ୍କୃତିରେ ଗୁରୁ ଶିଷ୍ୟ ପରମ୍ପରା ଅତି ପୁରାତନ ଓ ସମଗ୍ର ବିଶ୍ୱକୁ ଏ କ୍ଷେତ୍ରରେ ଦିଗ୍ଦର୍ଶନ ଦେଇଆସିଛି। ଉତ୍କଳମଣି ଗୋପବନ୍ଧୁ ଦାସ କହିଛନ୍ତି, ଜଗତେ ସରସ ଭାରତ କମଳ। ଅର୍ଥାତ୍ ଏ ସାରା ଜଗତ ଯଦି ଗୋଟିଏ ପୁଷ୍କରିଣୀ ହୁଏ, ତେବେ ତା ମଧ୍ୟରେ ଶୋଭା ପାଉଥିବା ପଦ୍ମଟି ହେଉଛି ଭାରତ। ସମଗ୍ର ଭାରତବର୍ଷରେ ସେପ୍ଟେମ୍ବର ମାସ 5 ତାରିଖରେ ଗୁରୁ ଦିବସ ପାଳନ କରାଯାଏ। ଏହି ଦିବସଟି ଭାରତର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣଙ୍କ ଜନ୍ମ ଦିବସ ଅଟେ। ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣ 1888 ମସିହା ସେପ୍ଟେମ୍ବର ମାସ 5 ତାରିଖ ମାନ୍ଦ୍ରାଜର ଥିରୁତାନି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ବୀରସ୍ୱାମୀ। ସେ ଜଣେ ପୁରୋହିତ ରୂପେ ଜୀବିକା ନିର୍ବାହ କରୁଥିଲେ। ଡକ୍ଟର ରାଧାକ୍ରିଷ୍ଣ ମାନ୍ଦ୍ରାଜ ବିଶ୍ୱବିଦ୍ୟାଳୟରୁ ଦର୍ଶନ ଶାସ୍ତ୍ରରେ ପ୍ରଥମ ଶ୍ରେଣୀରେ ପ୍ରଥମ ହୋଇ ଏମ୍.ଏ. ପାସ୍ କରିଥିଲେ। ସେ 1909 ମସିହାରେ ପ୍ରେସିଡେନ୍ସି କଲେଜରେ ଅଧ୍ୟାପକ ଭାବେ ଚାକିରି ଜୀବନ ଆରମ୍ଭ କରିଥିଲେ। ପରେ ପରେ ସେ ମହୀଶୂର ବିଶ୍ୱବିଦ୍ୟାଳୟରେ ମୁଖ୍ୟ ଦର୍ଶନ ବିଭାଗ ଅଧ୍ୟାପକ, କଲିକତା ବିଶ୍ୱବିଦ୍ୟାଳୟରେ ଅଧ୍ୟାପକ, ହାୱଡ଼ାଠାରେ ଅନୁଷ୍ଠିତ ଆନ୍ତର୍ଜାତିକ ଦର୍ଶନ କଂଗ୍ରେସରେ ଭାରତର ପ୍ରତିନିଧିତ୍ୱ କରି ଭାରତୀୟ ଦର୍ଶନ ଶାସ୍ତ୍ରର ବ୍ୟାଖ୍ୟା କରିଥିଲେ। 1949 ମସିହାରେ ସେ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ଅନୁରୋଧରେ ରୁଷିଆର ରାଷ୍ଟ୍ରଦୂତ ହୋଇଥିଲେ। 1952ରୁ 1962 ମସିହା ପର୍ଯ୍ୟନ୍ତ ସେ ଭାରତର ଉପରାଷ୍ଟ୍ରପତି ରୂପେ କାର୍ଯ୍ୟନିର୍ବାହ କରିଥିଲେ। ଏହାପରେ 1962 ମସିହା ମେ 12 ତାରିଖରେ ସେ ଭାରତର ଦ୍ୱିତୀୟ ରାଷ୍ଟ୍ରପତି ଭାବେ ନିଯୁକ୍ତ ହୋଇଥିଲେ। 1963 ମସିହାରେ ସେ ଇଂଲଣ୍ଡର ସର୍ବୋଚ୍ଚ ଉପାଧି ଅର୍ଡ଼ର ଅଫ୍ ମେରିଟରେ ଭୂଷିତ ହୋଇଥିଲେ। 1975 ମସିହା ଏପ୍ରିଲ 16 ତାରିଖରେ 85 ବର୍ଷ ବୟସରେ ସେ ଭାରତୀୟମାନଙ୍କୁ ଶୋକସାଗରରେ ଭସାଇ ଇହଲୀଳା ସମ୍ବରଣ କରିଥିଲେ। ରାଧାକ୍ରିଷ୍ଣ ଥିଲେ ଜ୍ଞାନଯୋଗୀ। ସେ ଯେତେବେଳେ ଦେଖିଲେ ଯେ ଭାରତର ଶିକ୍ଷକ ସମାଜ ବଡ଼ ଅବହେଳିତ ହେଉଛି, ଭାରତର ସମାଜ ତାଙ୍କୁ ସମ୍ମାନ ଦେବାକୁ କୁଣ୍ଠିତ ହେଉଛି, ଶିକ୍ଷକ ଶ୍ରେଣୀଙ୍କ ପ୍ରତି ଦେଶବାସୀଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ସେ ନିଜ ଜନ୍ମଦିବସ ସେପ୍ଟେମ୍ବର 5 ତାରିଖକୁ ଗୁରୁ ଦିବସ ରୂପେ ପାଳନ କରିବା ପାଇଁ ଭାରତବାସୀଙ୍କୁ ନିବେଦନ କଲେ ଏବଂ 1962 ମସିହା ସେପ୍ଟେମ୍ବର 5 ତାରିଖରୁ ରାଧାକ୍ରିଷ୍ଣଙ୍କ ଜନ୍ମଦିବସକୁ ଗୁରୁ ଦିବସ ରୂପେ ସାରା ଭାରତ ପାଳନ କରିଆସୁଅଛି। ଏ ହେଉଛି ଆର୍ଯ୍ୟଭୂମି ଭାରତବର୍ଷ, ଯାହାର ମାଟି, ପାଣି, ପବନରେ ବୈଦିକ ମନ୍ତ୍ରରେ ପରିପୂର୍ଣ୍ଣ। ମାତୃଦେବ ପିତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ, ଅର୍ଥାତ୍ ପିତା ମାତାଙ୍କ ପରେ ଗୁରୁ ହିଁ ଆମର ଦେବତା। ଭାରତର ଏହି ମହାନ ସଂସ୍କୃତିରେ ଗୁରୁ ହେଉଛନ୍ତି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ସେଥିପାଇଁ ଭାଗବତରେ କୁହାଯାଏ, ଗୁରୁଙ୍କୁ ନ ମଣିବ ନର, ଗୁରୁ ଯେ ସାକ୍ଷାତ ଈଶ୍ୱର। ଦେବଭୂମି ଭାରତବର୍ଷରେ ରାମ ନରରୁ ନାରାୟଣ ହେଲେ ଗୁରୁ ବଶିଷ୍ଠଙ୍କ ପାଇଁ, ଧ୍ରୁବ ଓ ପ୍ରହ୍ଲାଦ ଈଶ୍ୱର ପ୍ରାପ୍ତି ହେଲେ ଗୁରୁ ନାରଦଙ୍କ ପାଇଁ, ତୃତୀୟ ପାଣ୍ଡବ ଅର୍ଜୁନ ଅପରାଜେୟ ହେଲେ ଗୁରୁ ଦ୍ରୋଣଙ୍କ ପାଇଁ, ବିବେକାନନ୍ଦ ହେଲେ ବିଶ୍ୱବିଦିତ ଗୁରୁ ରାମକୃଷ୍ଣଙ୍କ ପାଇଁ, ସେହିପରି କର୍ଣ୍ଣ ହେଲେ ମହାନ ଯୋଦ୍ଧା ଗୁରୁ ପରଶୁରାମଙ୍କ ପାଇଁ। ସୁତରାଂ ଦେଶ ମାତୃକାର ଜୟଗାନର ବାନା ଉଡ଼ାଇବାରେ ସକ୍ଷମ ହେବା ତ କେବଳ ସେହି ଗୁରୁଙ୍କ ଆଶୀର୍ବାଦ ପାଇଁ। ଗୁରୁଙ୍କ ବ୍ୟତୀତ କେହି ଜୀବନରେ ସାର୍ଥକତା ଲାଭ କରିନାହାନ୍ତି। ତେଣୁ ଗୁରୁଙ୍କୁ ଉପଯୁକ୍ତ ସମ୍ମାନ ଜଣାଇବାକୁ ଯାଇ ଶିଷ୍ୟମାନେ ନିଜର ସର୍ବସ୍ୱ ଗୁରୁଙ୍କ ପାଦପଦ୍ମରେ ଅର୍ପଣ କରିବାକୁ ପଛାଇ ନାହାନ୍ତି। ଏହାର ଉଦାହରଣ ଏକଲବ୍ୟର ଦକ୍ଷିଣା, ଉପମନ୍ୟୁ ଉପାଖ୍ୟାନ, ଆରୁଣିର କୃଷିକ୍ଷେତ୍ରରେ ଜଳସେଚନ କରିବା ଆଦି ଗୁରୁ ଶିଷ୍ୟ ପରମ୍ପରାକୁ ବହୁ ଉଚ୍ଚକୁ ନେଇଯାଇଛି। ଆସନ୍ତୁ ଆମେମାନେ ଆଜି ସେହି ଗୁରୁଜୀ ଓ ଗୁରୁମାଙ୍କର ଆଦର୍ଶ, ଚିନ୍ତାଧାରା ଓ ନୈତିକ ଶିକ୍ଷାକୁ ସମ୍ମାନ ଦେବା ସହ ତାକୁ ଅନୁସରଣ କରି ଆମେ ସମସ୍ତେ ଦେଶ ଗଠନରେ ଜଣେ ଜଣେ ଆଦର୍ଶ, ଦାୟିତ୍ୱବାନ ଓ କର୍ତ୍ତବ୍ୟନିଷ୍ଠ ନାଗରିକ ଭାବରେ ନିଜକୁ ଗଢ଼ି ତୋଳିବା। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।